କୁଲଦୀପଙ୍କ ବୋଲିଂରେ ଘାଇଲା ବାବର ରିଜୱାନ। ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହେଲା ପାକିସ୍ତାନ। 155 ରନ୍ ଯାଏଁ ଦୁଇ ୱିକେଟ୍ ହରାଇଥିବା ପାକିସ୍ତାନ 12 ରନରେ ଚାରି ୱିକେଟ୍ ହରାଇ ସଙ୍କଟରେ ପଡ଼ିଛି। ପ୍ରଥମେ 50 ରନ୍ କରିଥିବା ପାକିସ୍ତାନ ଅଧିନାୟକ ବାବର ଆଜମଙ୍କୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ ଦ୍ରୁତ ବୋଲର ମହମ୍ମଦ ସିରାଜ। ସେ ସମାନ 50 ରନ୍ କରି ସିରାଜଙ୍କ ବଲରେ ଆଉଟ୍ ହୋଇଛନ୍ତି। ଏଥିସହ ପାକିସ୍ତାନକୁ 155 ରନରେ ତୃତୀୟ ଝଟକା ଲାଗିଥିଲା। ଏହାପରେ କୁଲଦୀପ ଯାଦବ ଗୋଟିଏ ଓଭରରେ ପାକିସ୍ତାନକୁ ଡବଲ ଝଟକା ଦେଇଥିଲେ। ସେ ପ୍ରଥମେ ଯୁବ ଷ୍ଟାର ସୌଦ ସଲିକଙ୍କୁ ଆଉଟ୍ କରିଥିଲେ। ଓଭରର ଶେଷ ବଲରେ ଇଫ୍ତିକାର ଅହମ୍ମଦଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ। ଭାରତର ଦବଦବା ଏତିକିରେ ବନ୍ଦ ହୋଇନଥିଲା। ସୂଚନା ଅନୁସାରେ, ମହମ୍ମଦ ରିଜୱାନ କ୍ରିଜରେ ଥିବାରୁ ପାକିସ୍ତାନର ଭରସା ତାଙ୍କ ଉପରେ ଥିଲା। ସେ ମଧ୍ୟ 49 ରନ୍ କରି ବ୍ୟାଟିଂ କରୁଥିଲେ। କିନ୍ତୁ ରୋହିତ ଶର୍ମା ଏତିକି ବେଳେ ବୁମରାଙ୍କୁ ଆଣିଥିଲେ। ସେ ଦମଦାର ଇନସୁଇଂ ମାଧ୍ୟମରେ ରିଜୱାନଙ୍କୁ ବୋଲ୍ଡ କରି ଭାରତୀୟ କ୍ୟାମ୍ପସରେ ଖୁସି ଭରି ଦେଇଥିଲେ। ରିଜୱାନ 49 ରନ୍ କରି ଆଉଟ୍ ହୋଇଯାଇଛନ୍ତି। ବୁମରା ପରବର୍ତ୍ତୀ ଓଭରରେ 2 ରନ୍ କରିଥିବା ସାଦବ ଖାନଙ୍କୁ ମଧ୍ୟ ବୋଲ୍ଡ କରି ପାକିସ୍ତାନକୁ ସପ୍ତମ ଝଟକା ଦେଇଥିଲେ। ପାକିସ୍ତାନର 62 ରନରେ ଦ୍ୱିତୀୟ ୱିକେଟ୍ ହରାଇଥିଲା। ଏହାପରେ ବାବର ଓ ରିଜୱାନ ସ୍ଥିତି ସମ୍ଭାଳିଥିଲେ। ଉଭୟ ଦଳୀୟ ସ୍କୋରକୁ 155 ରନରେ ପହଞ୍ଚାଇବା ସହ ବଡ଼ ବଡ଼ ସଟ୍ ଖେଳିବା ଆରମ୍ଭ କରିଥିଲେ। କିନ୍ତୁ ଏତିକି ବେଳେ ରୋହିତ ଶର୍ମା ବୋଲିଂ ଏଣ୍ଡରେ ପରିବର୍ତ୍ତନ କରି ସିରାଜଙ୍କୁ ଡାକିଥିଲେ। ସେ କିଛି ଚୌକା ଖାଇଥିଲେ ମଧ୍ୟ ବାବରଙ୍କ ୱିକେଟ୍ ବାହାର କରିଛନ୍ତି। ବାବର ପ୍ରଥମ ଥର ପାଇଁ ଭାରତର କୌଣସି ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ବିପକ୍ଷରେ ଖେଳୁଥିବା ବେଳେ ଅର୍ଦ୍ଧଶତକ ହାସଲ କରିଛନ୍ତି।